ମତେ ଦେବେ ସେ ଛୁଆକେ, ମୁଇଁ ରଖ୍ମି। ମୁଇଁ ମୋର୍ ଭାଇ ହେଇଥାଉ କି ବହେନ ହେଇଥାଉ, ମୁଇଁ ତାକେ ରଖ୍ମି।
ଏହି ବୋରୱେଲ ପାଖାପାଖି ଆମ ଘର ଥିଲା। ଆମକୁ ଦୌଡ଼ି ଆସି ଜଣେ କହିଲା, ଏ ବୋରୱେଲ ଭିତରେ କିଏ ଜଣେ ଶିଶୁଟେ ପଡ଼ିଛି ଆଉ ଚିତ୍କାର କରି କାନ୍ଦୁଛି। ଆଉ ତାପରେ ମୁଁ ଦୌଡ଼ି ଆସି ଦେଖିଥିଲି ଯେ ନବଜାତ ଶିଶୁଟି ଏଭଳି ଚିତ୍କାର କରି କାନ୍ଦୁଥିଲା। ନବଜାତ ଶିଶୁଟିର ଯନ୍ତ୍ରଣାକୁ ମୁଁ ସହିପାରିନଥିଲି। ଆଉ ତାପରେ ଖବର ବ୍ୟାପି ଯାଇଥିଲା ଆଉ ସମସ୍ତେ ଆସି ଉଦ୍ଧାର କରିଛନ୍ତି। ଆଉ ଏବେ ଚାହୁଁଛି ଏ ଶିଶୁ କନ୍ୟାଟିକୁ ମୋତେ ଦିଆଯାଉ, ମୁଁ ତାକୁ ପାଳି ପୋଷି ବଡ଼ କରିବି, ମୁଁ ତାକୁ ପାଖରେ ରଖିବି।
ମୁଇଁ କହୁଛେଁ, ମତେ ଦେବେ ସେ ଛୁଆକେ, ମୁଇଁ ରଖ୍ମି। ମୁଇଁ ମୋର୍ ଭାଇ ହେଇଥାଉ କି ବହେନ ହେଇଥାଉ, ମୁଇଁ ତାକେ ରଖ୍ମି। ଆଉ ମୁଇଁ ସରକାର କେ ଏତେ ନିବେଦନ କରୁଛେଁ, ଯଦି କିଛି କରି ନାଇଁ ପାରବେ ତ ମତେ ଦେବେ।
ହଁ ଆଜ୍ଞା, ସେଇ ଅଞ୍ଚଳର ଜଣେ ଯୁବତୀ ଏବେ କହୁଛନ୍ତି ସେ ଶିଶୁଟିକୁ ସେଇ ପାଳିବେ। ଶିଶୁଟି ମେଡିକାଲରେ ସୁସ୍ଥ ହୋଇଗଲା ପରେ ତାଙ୍କୁ ଦେଲେ ସେ ସେଇ ଶିଶୁଟିକୁ ଜୀବନ ସାରା ପାଳିବେ, ତା ଭବିଷ୍ୟତ ଗଢ଼ିବେ ବୋଲି କହିଛନ୍ତି। କାରଣ ସେ ନିଜେ ସହିପାରୁନାହାନ୍ତି ଏମିତି କିଭଳି ଗୋଟିଏ ନିର୍ଦ୍ଦୟୀ ମା ନିଜର ଶିଶୁକୁ ଜନ୍ମ ଦେଲା ପରେ ନେଇ ଖୋଲା ଜଙ୍ଗଲର ଗୋଟିଏ ବୋରୱେଲ ଭିତରେ ପକାଇ ଦେଉଛି। ଏ ନିଷ୍ଠୁର ମାଆକୁ କଠୋର ଶାସ୍ତି ଦେବା ସହିତ ସେଇ ଛୁଆଟିକୁ ଉଦ୍ଧାର କରି ଏବେ ମୋତେ ଦିଅ, ମୁଁ ତାକୁ ପୋଷିବି ଆଉ ତା ଭବିଷ୍ୟତ ଗଢ଼ିବି ବୋଲି କହିଛନ୍ତି ଏଇ ଯୁବତୀ ଜଣକ।
ଆଉ ମୋର୍ ସରକାରକୁ ଏତେ ନିବେଦନ ଯେ ସେ ଛୁଆକେ ସୁସ୍ଥ ସବଳ କରିକି ବାହାର କରୁନ୍ ଆଉ ସେଟାକେ ଭଲ ଭଲ କରିକିରି ରଖୁନ୍। ଆଉ ଯଦି ବି ରଖି ନାଇଁ ପାରବେ ତ ମୁଇଁ କହୁଛେଁ, ମତେ ଦେବେ ସେ ଛୁଆକେ, ମୁଇଁ ରଖ୍ମି। ମୁଇଁ ମୋର୍ ଭାଇ ହେଇଥାଉ କି ବହେନ ହେଇଥାଉ, ମୁଇଁ ତାକେ ରଖ୍ମି।
ଏ ଘଟଣା ଘଟିଗଲା ପରେ ସାଧାରଣତଃ କେହି ବି ସହିପାରୁନାହାନ୍ତି ଏ କଥାକୁ। କାରଣ ଗୋଟିଏ ନବଜାତ ଶିଶୁ ଯିଏକି 2 ଦିନ ତଳେ ଜନ୍ମ ହୋଇଥିଲା, ଖୋଲା ଦେହ ସାଙ୍ଗକୁ ଏବେ ଏବେ ନାଭିର ନାଡ଼ି କଟାଯାଇଛି ଆଉ ତାକୁ ନେଇ ମା ଫୋପାଡ଼ି ଦେଇଥିଲା ବୋରୱେଲ ଭିତରେ। କେତେ ଛଟପଟ ହୋଇଥିବ ନବଜାତ ଶିଶୁ କନ୍ୟାଟି, ତାହା ସମସ୍ତେ ଅନୁମାନ କରିପାରୁଥିବେ। ଆଉ ସେ ଯନ୍ତ୍ରଣା ଆଉ ସେଇ କୋହଭରା ସ୍ୱରକୁ କେହି ସହିପାରୁନଥିଲେ। ଅଗ୍ନିଶମ ବାହିନୀ, ପ୍ରଶାସନ ସମସ୍ତେ ଲାଗି ପଡ଼ିଥିଲେ ଯେ କିଭଳି ଭାବେ ବି ସେ ଶିଶୁଟିକୁ ଉଦ୍ଧାର କରାଯିବ। କାରଣ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା ବେଳୁ ଯେଭଳି ଭାବେ କୁଆଁ କୁଆଁ ହୋଇ ରଡ଼ି ଛାଡ଼ିଥିଲା ଶିଶୁଟି, କେହି ବି ସହିପାରୁନଥିଲେ। ଉଦ୍ଧାର କାର୍ଯ୍ୟ ଆହୁରି ତୀବ୍ର ଗତିରେ ଚାଲିଥିଲା ଆଉ ଶିଶୁଟି ଉଦ୍ଧାର ହୋଇଛି। ଆଉ ଉଦ୍ଧାର ହେଲା ପରେ ଏପଟେ ଯୁବତୀ ଜଣକ କହିଛନ୍ତି ଯେ ମୋତେ ଶିଶୁଟିକୁ ଦିଆଯାଉ, ମୁଁ ତାକୁ ପାଳି ପୋଷି ବଡ଼ କରିବି। ଏମିତି କେମିତି ମା ନିଜ ଶିଶୁକୁ ଚିହ୍ନି ପାରିଲାନି? ଏମିତି ଜାଣି ଶୁଣି ମରଣ ମୁହଁକୁ ଠେଲି ଦେଇ ଆସିଲା, ମାରିଦେବାକୁ କେମିତି ଚାହିଁଲା ଜନ୍ମ ଦେଇଥିବା ସେହି ମା? ସେ ମାଆକୁ ଶୀଘ୍ର ଧରି ନିଆଯାଉ, ତଦନ୍ତ କରି ସେ ମାଆକୁ ଶୀଘ୍ର ଧର ଆଉ ତାକୁ ଗିରଫ କରି ଉଚିତ ଦଣ୍ଡ ଦିଅ, ଆଉ ଏ ଶିଶୁଟିକୁ ମୋତେ ଦିଅ, ମୁଁ ତାର ଭବିଷ୍ୟତ ଗଢ଼ିବି ବୋଲି କହିଛନ୍ତି ଯୁବତୀ।
ଆଉ ଯଦି ସେ ଧରା ପଡ଼ିଲା ତ ମୁଇଁ ଚାହୁଁଛେ ଯେ ସେଟା କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ମୋର୍ ସରକାରକୁ ଏତେ ନିବେଦନ ଯେ ସେ ଛୁଆକେ ସୁସ୍ଥ ସବଳ କରିକି ବାହାର କରୁନ୍ ଆଉ ସେଟାକେ ଭଲ ଭଲ କରିକିରି।
ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଶିଶୁ କନ୍ୟାଟି ଏବେ ମେଡିକାଲରେ ଅଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କୁହାଯାଉଛି। ତେବେ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ଉଦ୍ଧାର କରାଯାଇଥିଲା ବୋରୱେଲ ଭିତରୁ ଏ ଶିଶୁ କନ୍ୟାଟିକୁ, ଯିଏକି 2 ଦିନ ତଳେ ଜନ୍ମ ହୋଇଥିବା କଥା କୁହାଯାଉଛି। ତେବେ ଲାରିପଲ୍ଲୀ ଗାଁ ନିକଟ ଜଙ୍ଗଲରେ ଥିବା ଏକ ପରିତ୍ୟକ୍ତ ବୋରୱେଲ ଭିତରେ କେହି ଜଣେ ମା ଏଇ ଶିଶୁଟିକୁ ଫିଙ୍ଗି ଦେଇଥିଲା, ଯେତେବେଳେ ଜାଣିଥିଲା ଯେ ପୁଅ ଜନ୍ମ ହୋଇନି, ଝିଅ, ଯାହାକି ଚର୍ଚ୍ଚା ହେଉଛି। ତେବେ କଥାକୁ ନେଇ ଏବେ ପୋଲିସ ତାର ତଦନ୍ତ ଆରମ୍ଭ କରିଦେଇଛି। ଆଉ କେତେ ଶୀଘ୍ର ଧରୁଛି ସେଇ ମାଆକୁ, କାରଣ ସେ ମାଆକୁ ଧରିଲା ପରେ ହିଁ ଜଣାପଡ଼ିବ ଯେ ସେ ମଣିଷଟା କେତେ ନିଷ୍ଠୁର ଆଉ କାହିଁକି ଏଭଳି ଏତେ ବଡ଼ ନିଷ୍ପତ୍ତି ନେଲା। ନିଷ୍ପତ୍ତି ନେବା ପଛରେ ଏମିତି କ'ଣ ବଡ଼ କାରଣ ଥିବ, ଯେଉଁଥିପାଇଁ ନିଜେ ଜନ୍ମ ଦେଇଥିବା ନିଜ ଶିଶୁକୁ ମାରିଦେବାକୁ ଚାହିଁଥିଲା ମା। ବ୍ୟୁରୋ ଇନପୁଟ ସହ ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।